ସିଧାସଳଖ ଆପଣଙ୍କୁ ନେଇଯାଉଛୁ। ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। କ'ଣ କହୁଛନ୍ତି ବିଜୁ ଜନତା ଦଳର ନେତା, ଆସନ୍ତୁ ଶୁଣିନେବା।
ମନ୍ତ୍ରୀଙ୍କୁ ଦୋଷାରୋପ କରାଯାଉଛି, ଇସ୍ତଫା ଦାବି କରାଯାଉଛି ଏବଂ ଏବେ କେତେଦିନ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତା ଦେହରେ ଅନୁରୂପ ଭାବରେ ଟାଣିବା ପାଇଁ ବିରୋଧୀ ଦଳର ସଦସ୍ୟମାନଙ୍କର ଉଦ୍ୟମ ଜାରି ରହିଛି। ଏ ସଂକ୍ରାନ୍ତରେ ଅତୀତରେ ମଧ୍ୟ ମୁଁ ସ୍ପଷ୍ଟ ଆକାରରେ ଗଣମାଧ୍ୟମରେ ଏ କଥାଟା ଉକ୍ତି ରଖିଛି କି ବିଗତ 20 ବର୍ଷର ଯଦି ଆପଣ ରାଜନୈତିକ ଇତିହାସ ଦେଖିବେ, ତ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଭଳି କୌଣସି ଘଟଣା ବା ଘଟଣାବଳୀ ଉପରେ କୌଣସି ପକ୍ଷପାତ ନ କରି ନିଜେ ବିଚାର ଦେଇଥାନ୍ତି ସଦାବେଳେ। ଏବଂ ତାଙ୍କର ନିରପେକ୍ଷତା ଉପରେ ଯଦି ଆଜି 20 ବର୍ଷ ପରେ ଯଦି କିଏ ପ୍ରଶ୍ନ ଉଠାଇବା ପାଇଁ ଚାହେଁ, ସେଟା ମୁଁ କହିବି ଓଡ଼ିଶା ଜନସାଧାରଣଙ୍କ ଗ୍ରହଣୀୟ ନୁହେଁ। ଥରେ ନୁହେଁ, ଦୁଇଥର ନୁହଁ, ଅତୀତରେ ଅନେକ ବାର ଏଭଳି ପ୍ରଶ୍ନାବଳୀ ସୃଷ୍ଟି କରାଯାଇଛି ବିରୋଧୀ ଦଳ ତରଫରୁ, ଗଣମାଧ୍ୟମରେ ଅନେକ କଥା ପ୍ରସାରିତ ହେଇଛି, ପରବର୍ତ୍ତୀ ଅବସ୍ଥାରେ ସେଟା ଭୁଲ ପ୍ରମାଣିତ ହେଇଛି। ମୁଖ୍ୟତଃ ଆପଣମାନଙ୍କ ଆଗରେ ମୁଁ ଗୋଟେ କଥା ସ୍ପଷ୍ଟ ଆଗରେ ରଖିବା ପାଇଁ ଚାହେଁ। ବିଗତ 6 ଦିନ ହେବ ବିଧାନସଭା ଚାଲିଲାଣି ଏବଂ ତାକୁ ଚଲେଇ ଦିଆଯାଉନାହିଁ। ଆଲୋଚନା ପାଇଁ ଚିଠା ପ୍ରସ୍ତାବ ବିରୋଧୀ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଖାସ କରି ଏବଂ କଂଗ୍ରେସ ତରଫରୁ ମଧ୍ୟ ଦିଆଯାଉଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରିବା ପାଇଁ। ମାନ୍ୟବର ବାଚସ୍ପତିଙ୍କ ଦ୍ୱାରା ସେଟା ଗ୍ରହଣ ହେଲା ପରେ ମଧ୍ୟ ଆଲୋଚନାକୁ ନ ଆସି ହଟ୍ଟଗୋଳ ହୋଇ ବିଧାନସଭାକୁ କରେଇ ଦିଆଯାଉନାହିଁ। ଅପରପକ୍ଷରେ ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟ କରାଯାଇଛି କି ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ ପାଇଁ ସଦାବେଳେ ସରକାର ଚେଷ୍ଟିତ ଏବଂ ଯେକୌଣସି ଇସ୍ୟୁ ଉପରେ ଆଲୋଚନା କରିବା ପାଇଁ, ଯେକୌଣସି ସମସ୍ୟା ଉପରେ ଆଲୋଚନା କରିବା ପାଇଁ ସରକାର ସଦାବେଳେ ପ୍ରସ୍ତୁତ। କିନ୍ତୁ ବିରୋଧୀ ଦଳମାନଙ୍କର ଯେଉଁ ଆଭିମୁଖ୍ୟ ବିଗତ 6 ଦିନ ହେଲା ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ମୁଁ କହିବି। ବିଭିନ୍ନ କଥା ଥିଲେ ମଧ୍ୟ ସେ କେବଳ ଏଇ ପ୍ରସଙ୍ଗ ଉପରେ ଉଠାଉଛନ୍ତି ଏବଂ ଆଜି ଯେହେତୁ ମୁଁ ଆପଣଙ୍କୁ ଡାକିଛି, ଏଇ ପ୍ରସଙ୍ଗ ଆଉ ଗୋଟେ କଡ଼ି ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉଟାକି ମୋତେ ଏବଂ ମୋ ଦଳକୁ ମଧ୍ୟ ବିସ୍ମିତ କରୁଛି, ଆପଣମାନଙ୍କୁ ମଧ୍ୟ ବିସ୍ମିତ କରିବ। ଗୋଟେ ପକ୍ଷରେ ମହିଳାଙ୍କ ନାଁ କହି ମମିତା ମେହେର ହତ୍ୟାକାଣ୍ଡରେ ମମିତାକୁ ନ୍ୟାୟ ମିଳୁ ବୋଲି ତାଙ୍କ ଦାବି ରହୁଛି। ଅପରପକ୍ଷରେ ସେ କହୁଛନ୍ତି ଓଡ଼ିଶା ପୁଲିସ ଟାଉନ କାମ କରୁନାହିଁ। ଆଉ ଗୋଟେ ପକ୍ଷରେ କହୁଛନ୍ତି ସିବିଆଇ ଇନକ୍ୱାରି କରାଯାଉ। ଆଉ ଗୋଟେ ପକ୍ଷରେ ମଧ୍ୟ କହୁଛନ୍ତି ୟା ଉପରେ ବିବରଣୀ ଟିପ୍ପଣୀ ରଖାଯାଉ। ଇଏ ସମସ୍ତ କଥା କହିକି 6 ଦିନ ହେଲା ବିଧାନସଭା ନ ଚଲେଇ ଦେବା ପାଇଁ ତାଙ୍କର ଯୁକ୍ତି ସେ ବିଧାନସଭା ଗୃହ ଭିତରେ ମଧ୍ୟ ବାଢୁଛନ୍ତି, ବାହାରେ ମଧ୍ୟ କିଛି ଦିନ ହେବ ତାଙ୍କର ବ୍ଲକ ଘେରାଉ ମାଧ୍ୟମରେ ହଉ ବା ଗଣତାନ୍ତ୍ରିକ ପଦ୍ଧତିରେ ସେ ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି, ସରକାରଙ୍କ ବିଭିନ୍ନ ଜାଗାରେ ମଧ୍ୟ ଆଲୋଚନା ସମାଲୋଚନା କରୁଛନ୍ତି। କିନ୍ତୁ ଗୋଟେ କଥା, ଏବେ ଯୋଉ କଥା ସାମ୍ନାକୁ ଆସୁଛି, ୟା ଦେହରେ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିର ଦୋମୁଖା ନୀତି ବା ରାଜନୀତିକରଣ ଯୋଉ ଜିନିଷଟା ବା ଗୋଟେ ମୃତ ବ୍ୟକ୍ତିକୁ ନେଇକି ଯୋଉ ଶସ୍ତା ରାଜନୈତିକ ଚିନ୍ତାଧାରା ଆଗାମୀ ପଞ୍ଚାୟତ ଇଲେକ୍ସନ, ପୌର ନିର୍ବାଚନକୁ ଲଢ଼ିବା ପାଇଁ, ତାଙ୍କ ସାଂଗଠନିକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଯେଉଁଭଳି ଏକ ହୀନ ଚକ୍ରାନ୍ତ କରୁଛନ୍ତି, ବର୍ତ୍ତମାନ ସେଟା ସାମ୍ନାକୁ ଆସୁଛି। ଆପଣଙ୍କ ଦୃଷ୍ଟିଗୋଚରକୁ ମୁଁ ଏଟା ରଖିବା ପାଇଁ ଚାହୁଁଛି କି ଭାରତୀୟ ଜନତା ପାର୍ଟି ଜଣେ କଣ୍ଟାବାଞ୍ଜିର ଟାଣୁଆ ଲିଡର, ପାର୍ଟିର ଷ୍ଟ୍ରଙ୍ଗ ୱାର୍କର ଶ୍ରୀ ମୋହନଲାଲ ଶର୍ମା, ତାଙ୍କ ଘର କଣ୍ଟାବାଞ୍ଜି। ଏବଂ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ, ସେ ହେଉଛନ୍ତି ଯିଏ ମୁଖ୍ୟ ଅଭିଯୁକ୍ତ ଏ କେସ୍ରେ, ତାଙ୍କର ସେ ହେଉଛନ୍ତି ଓକିଲ। ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କର ଓକିଲାତନାମା, ସେ ଦସ୍ତଖତ କରୁଛନ୍ତି ଏବଂ ତାଙ୍କ ଓକିଲ। ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କର୍ମୀ କଣ୍ଟାବାଞ୍ଜିରେ। ଇଏ ଅତୀତରେ ଆପଣ ଗୋଟେ ଉପରେ ଗୋଟେ ମୁଁ ସ୍ଲାଇଡ୍ ଦେଖାଉଛି, ଭାରତୀୟ ଜନତା ପାର୍ଟିର ଜନସମ୍ପର୍କ ବାର୍ତ୍ତାଠୁ ଆରମ୍ଭ କରି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସବୁଥିରେ ଇଏ ଭାଗ ନେବାରେ ବ୍ୟସ୍ତ।
ମୋହନଲାଲ ଶର୍ମା।
ମୋହନଲାଲ ଶର୍ମା ତାଙ୍କ ନାଁ ଏବଂ ତାଙ୍କର ଓକାଲତନାମାରେ ସେ ଗୋବିନ୍ଦ ଦାସଙ୍କର ଓକାଲତନାମା ସେ ଦସ୍ତଖତ କରିଛନ୍ତି, କଣ୍ଟାବାଞ୍ଜି ଏଡିଜି କୋର୍ଟରେ ସେ ଦାଖଲ କରିଛନ୍ତି ଏବଂ ସେ କେମିତି ବେଲ୍ ପାଇବେ ତାର ପ୍ରୟାସ କରୁଛନ୍ତି। ଗୋଟେ ପକ୍ଷରେ ଯେତେବେଳେ ସେ ବେଲ୍ ପାଇଁ ପ୍ରୟାସ କରୁଛନ୍ତି, ଅପରପକ୍ଷରେ ଆମେ ବିଧାନସଭା ବନ୍ଦ କରୁଛେ ନୈତିକତା ଆଳରେ। ବୁଝିପାରୁନି ଆଜ୍ଞା, ନୈତିକତା ଉପରେ କଥା କୁହନ୍ତୁ ଏବଂ ଅପରପକ୍ଷରେ ଆପଣଙ୍କ ପାର୍ଟିର ଜଣେ ସକ୍ରିୟ କର୍ମକର୍ତ୍ତା, ସେ ତାଙ୍କ ବେଲ୍ କେମିତି ସେ ମୁକୁଳିବେ ତା ପାଇଁ ସେ ଚେଷ୍ଟିତ। କଥାରେ କହିପାରନ୍ତି ଏଇଟା ବୃତ୍ତି ବୋଲି। ଯଦି ବୃତ୍ତି କଥା ଆଲୋଚନା କରିବେ, ତାହେଲେ ନୈତିକତା କଥା ନ ଆଲୋଚନା କରାଯାଉ। ତ ନୈତିକତା ଯଦି ବୃତ୍ତିକୁ ପୁରେଇକି ଆପଣ ଦିଆଡୁ ଘାଣ୍ଟିବେ ଏବଂ ଜନସାଧାରଣଙ୍କୁ ଆପଣ ବିମୁଖ ରଖିବେ, ଏଇ କଥାକୁ ନେଇକି ଆପଣ ବିଧାନସଭା ଚଲେଇଦେବେ, ଲୋକ ଆପଣଙ୍କ କଥା ଆଲୋଚନା କରିଦେବେ ନାହିଁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଓଡ଼ିଶାର ଜନସାଧାରଣ ଆପଣଙ୍କ ମାଧ୍ୟମରେ ବିଚାର କରିବେ। ମୁଁ ଏ କଥା ଆପଣଙ୍କ ସାମ୍ନାରେ ଥୋଉଛି। ଖାଲି ସେତିକି ନୁହେଁ, ସାଧାରଣ କର୍ମୀ ଏଇଟା ତ ଅଲଗା କଥା, ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା ମାନେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଅଛନ୍ତି, ପୂର୍ବତନ ଆପଣଙ୍କ ତାଙ୍କ ସଭାପତି 4-5 ଥର ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ପୂର୍ବତନ ସଭାପତି ବର୍ତ୍ତମାନ ସାଂସଦ ବସନ୍ତ ପଣ୍ଡାଙ୍କ ସାଙ୍ଗରେ ମଧ୍ୟ ସେ ଅଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ସେ ତାଙ୍କ ସାଙ୍ଗରେ ଅଛନ୍ତି। ଏବଂ କଥା ସ୍ମରଣ ଥାଉ ମଧ୍ୟ 2009 ଓ 2019 ସାଧାରଣ ନିର୍ବାଚନ ମଧ୍ୟ କଣ୍ଟାବାଞ୍ଜିରୁ ଆଶାୟୀ ପ୍ରାର୍ଥୀ ଥିଲେ। ତ ଏଭଳି କଥା ଯେତେବେଳେ ଅଛି, ତେଣୁକରି ସେ କୋଉ ଜାଗାରେ ଅଛନ୍ତି, କଣ କରୁଛନ୍ତି, ଘଟଣାବଳୀ କୋଉଠିକାର? ଆପଣଙ୍କ ଘର ହେଉଛି କଣ୍ଟାବାଞ୍ଜି, ବଲାଙ୍ଗୀର ଜିଲ୍ଲା, ଘଟଣାସ୍ଥଳ ହେଉଛି ଆପଣଙ୍କର କଳାହାଣ୍ଡି ଜିଲ୍ଲା। ଯୋଉଟା ଗଣମାଧ୍ୟମ ଯଦି ପଢିବେ ପଶ୍ଚିମ ଓଡିଶା ହୁଲୁସ୍ତୁଲ, କିନ୍ତୁ ସେଇଠିକା ଦଳର ଯୋଉ ଲୋକ ପ୍ରମୁଖ ଦଳ ବିରୋଧ କରୁଛନ୍ତି ସେଇ ଦଳର ଆଉ ଜଣେ ପ୍ରମୁଖ କର୍ମକର୍ତ୍ତା ତାଙ୍କ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି। କିନ୍ତୁ ଏଠି ଆମକୁ ନୈତିକତାର ବାଣୀ ଶୁଣାଯାଉଛି। ତ ସତ୍ୟ କଣ? ମୁଁ ସେଇଥିପାଇଁ ଆଜି ମଧ୍ୟ ସକାଳ ବିଧାନସଭାରେ ଘେରାଉ କଲାବେଳେ ଯଦି ଆଜି ଯେତେବେଳେ ବିଜୁ ଜନତା ଦଳ ତରଫରୁ ପ୍ରୋଟେଷ୍ଟ କରାଗଲା କି ହାଉସ୍ କାହିଁ ଚଲେଇ ଦିଆଯାଉନାହିଁ, ବିଭିନ୍ନ ସାମୂହିକ ସମସ୍ୟା ସବୁ ଆଲୋଚନା କରାଯିବାର ବାକି ରହିଛି, ସେ ସମୟରେ ମଧ୍ୟ ମୁଁ ସେ ଉକ୍ତି ରଖିଥିଲି, ଭାରତୀୟ ଯାତ୍ରା ପାର୍ଟି, ଭାରତୀୟ ଜନତା ପାର୍ଟି ନୁହଁ, ଭାରତୀୟ ଯାତ୍ରା ପାର୍ଟି। ସେ କୁହନ୍ତି ଗୋଟେ କଥା, କରନ୍ତି ଆଉ ଗୋଟେ କଥା, ଦେଖାନ୍ତି ଆଉ ଗୋଟେ କଥା, କରନ୍ତି ଆଉ ଗୋଟେ କଥା। ସେ ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛନ୍ତି। ଆପଣଙ୍କ ପାଖରେ ନୟାଗଡ଼ ଜିଲ୍ଲାର ପରୀ କେସ୍ର ମଧ୍ୟ ନଜିର ଆପଣଙ୍କ ପାଖରେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା, ନତିଜା କଣ ହେଲା ସେଟା ମଧ୍ୟ ଆପଣଙ୍କ ପାଖରେ ଅଛି। ତ ମୋ ଯୁକ୍ତିଟା ହେଉଛି, କେତେଦିନ ଭାରତୀୟ ଜନତା ପାର୍ଟି ଯାହାଙ୍କ ଯୋଉ 22-23 ଜଣ ସଦସ୍ୟ ଅଛନ୍ତି, 21-22 ଜଣ ଅଛନ୍ତି, ସେ ବି ଜନସାଧାରଣ ଦ୍ୱାରା ନିର୍ବାଚିତ ହେଇକି ଆସିଛନ୍ତି। ଜନହିତ କାର୍ଯ୍ୟ କରିବା ପାଇଁ ତାଙ୍କ ନିର୍ବାଚନଠୁ ଆରମ୍ଭ କରି ଓଡ଼ିଶାରେ ଓଡ଼ିଶା ପ୍ରଗତିରେ ସାମିଲ ହେଇକି ଓଡ଼ିଶା ପାଇଁ କାମ କରିବା ପାଇଁ ଆସିଛନ୍ତି। କିନ୍ତୁ ଆମେ ନିରନ୍ତର ଦେଖୁଛୁ ଯେକୌଣସି ଏକ ଚାଞ୍ଚଲ୍ୟକର ଇସ୍ୟୁ ତିଆରି କରି ରାଜନୀତିକରଣ କରି, ଆଉ ଖାସ କରି ଜଣେ ମୃତ ବ୍ୟକ୍ତି ଉପରେ କେତେଦୂର ଏଭଳି ରାଜନୀତିକରଣ କରାଯାଇ ସଂଗଠନ ସୁଦୃଢ଼ କରାଯିବ, କେବଳ ତାଙ୍କ ସଂଗଠକମାନେ ହିଁ ସେ ପ୍ରଶ୍ନର ଉତ୍ତର ଦେଇପାରିବେ। ତ ଆଜି ମୁଁ ଯୋଉ ତଥ୍ୟ ଆପଣମାନଙ୍କ ସାଙ୍ଗେ ରଖିଲି, ନିଶ୍ଚିତ ଭାବରେ ମୁଁ ଆଶା କରିବି କି ଭାରତୀୟ ଜନତା ପାର୍ଟି ଯୋଉ ଦୋମୁହାଁ ନୀତି କରୁଛି ତା ଦେହରୁ ପ୍ରତ୍ୟାଖ୍ୟାନ ହୁଅନ୍ତୁ, ଗଠନମୂଳକ ଆଲୋଚନାକୁ ଆସନ୍ତୁ। ଯଦି କିଛି ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଅଛି ତାକୁ ସାମ୍ନାରେ ରଖନ୍ତୁ। ବିନା ଅଭିଯୋଗରେ କେବଳ ଗଣମାଧ୍ୟମରେ ବା ବିଧାନସଭା ବନ୍ଦ କରିଦେଲେ, ସିବିଆଇ ଉପରେ ଡିମାଣ୍ଡ କରିଦେଲେ ଯେ କଥାର ସାରାଂଶ ଘଟିବ ବା ମମିତା ନ୍ୟାୟ ପାଇବ, ତା ବି ହେଇପାରିବ ନାହିଁ। ଏ ସମସ୍ତ କଥାକୁ ସାମ୍ନା ରଖି ମୁଁ ଆପଣଙ୍କ ମାଧ୍ୟମରେ ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଏ କଥାଟା ରଖିଲି କି ଯାହା ଭାରତୀୟ ଜନତା ପାର୍ଟି କହୁଛି ଏବଂ ଯାହା କରୁଛି ବା ତା ସଦସ୍ୟମାନେ କରୁଛନ୍ତି, ଏଟା କେତେ ଦୂର ଯୁକ୍ତିଯୁକ୍ତ, ତାଙ୍କର ବିଚାରଟା ମୁଁ ଆପଣଙ୍କୁ ପଚାରିଲି। ଧନ୍ୟବାଦ। ଯଦି କିଏ ପଚାରିବେ ତାହେଲେ କଣ?
ନାଇଁ, ସେ ଯୋଉ ମୋହନଲାଲ ଶର୍ମା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଓକିଲ
ଆଜ୍ଞା, ମୁଁ ଆପଣଙ୍କୁ ଓକାଲତନାମା ଦେଖାଉଛି ଆଜ୍ଞା।
ଆଜ୍ଞା। ନାଇଁ, ସେଇଟା ଆପଣ କହିନାହାନ୍ତି ତ, ଖାଲି ଅଭିଯୁକ୍ତ କହିଦେଲେ, ନାଁଟା ନେଇନାହାନ୍ତି ଅଭିଯୁକ୍ତ ନାଁ।
ଯଦି ଆପଣ ଚାହୁଁଛନ୍ତି, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ସିଏ ଓକିଲ ଅଛନ୍ତି ଯିଏ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो